ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ ତଥା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଆଜ୍ଞା,
ନୂଆ ଦାୟିତ୍ୱ ଗୋଟେ ସରପ୍ରାଇଜ୍ ଥିଲା ନା ଜାଣିଥିଲେ?
ନିଶ୍ଚିନ୍ତ ଭାବରେ ସରପ୍ରାଇଜ୍ ତ, କିନ୍ତୁ ଯେହେତୁ କିଛି ଦିନ ହେବ ପ୍ରେସିଡେଣ୍ଟ ପଦବୀଟି ଖାଲି ଥିଲା ଏବଂ ମୁଁ ସେଥିପାଇଁ ଆପ୍ଲାଏ ମଧ୍ୟ କରିଥିଲି।
ଆପଣ ଆପ୍ଲାଏ କରିଥିଲେ?
ଆଜ୍ଞା।
କ'ଣ ପାଇଁ ଇଚ୍ଛା ହେଲା ହଠାତ୍ ଏଇଭଳି ପଦବୀ ପାଇଁ?
ବିଗତ ପ୍ରାୟ 10-12 ବର୍ଷ ହେଲାଣି ଲଳିତ କଳା ଏକାଡେମୀ ସହିତ ଜଡ଼ିତ ହେଇକରି ଅଛି। ମୁଁ ପ୍ରାୟ ତାଙ୍କର ଏକ୍ଜିକ୍ୟୁଟିଭ୍ ବଡ଼ିର ଜଣେ ମେମ୍ବର ହିସାବରେ ମୁଁ କାମ କରୁଛି। ମୁଁ ସବୁବେଳେ ଚାହେଁ ଯେ ଆଟଲିଷ୍ଟ ଯଦି ଆମକୁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ଆମେ କିଛି ଆମ ନିଜ ମାଟି ପାଇଁ କିଛି କରିପାରିବା ଇନ୍ ଡିଫରେଣ୍ଟ we, କାହିଁକିନା ଓଡ଼ିଶା ହେଉଛି ଗୋଟେ କଳାର ରାଜ୍ୟ ସାରା ଭାରତବର୍ଷ, ସାରା ବିଶ୍ୱରେ।
ଏଇଟା ଗୋଟେ ପଲିଟିକାଲ ପୋଷ୍ଟିଂ ବା ପଲିଟିକାଲ ଆପଏଣ୍ଟମେଣ୍ଟ କି?
ମୁଁ ତ କହିବିନି ଯେ ଏଇଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ ବୋଲି, କାହିଁକି ନା ଆପଣ ଜାଣିଥିବା ଦରକାର ଯେ ସେଠି ଗୋଟେ ସିଲେକ୍ସନ୍ ବୋର୍ଡ଼ ତିଆରି କରାଯାଏ, ଯେଉଁଥିରେ କି କଳାକାରଙ୍କଠୁ ଆରମ୍ଭ ନା, ପଲିଟିକାଲ ରିକମେଣ୍ଡେସନ୍ ସେମିତି କିଛି ନଥାଏ।
ହଁ, ନା ପଲିଟିକାଲ ରେକମେଣ୍ଡେସନ୍ ଥାଏ କି ଆ ପଛରେ?
କମିଟି ହିଁ ସିଲେକ୍ସନ୍ କରିଥାନ୍ତି କିଛି ଆର୍ଟିଷ୍ଟଙ୍କ ନାଁ ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫାଇନାଲ୍ ଡିସିସନ୍ ନିଅନ୍ତି ଯେ କାହାକୁ ସେ କିଏ କାହାକୁ ଯୋଗ୍ୟ ବୋଲି ଇଏ କରିକି ସେ ତାଙ୍କୁ ସେ ପୋଷ୍ଟିଂରେ ଇଏ କରନ୍ତି।
ବାହାରେ ଗୋଟେ ଚର୍ଚ୍ଚା ହୁଏ ଏଇଟା ଗୋଟେ ଥଇଥାନ କେନ୍ଦ୍ର ବୋଲି।
ମୁଁ ଭାବୁଛି ଯେ କେବେ ବି ଏଇଟା ଗୋଟେ ଥଇଥାନ କି ସେ ଉଦ୍ଦେଶ୍ୟରେ ହେଇନଥିବ, କାହିଁକିନା ଏଠି କୌଣସି ପଲିଟିକାଲି କାହାକୁ ପୋଷ୍ଟିଂ କରାଯାଇନି, ଯାହା ମୁଁ ଯେତେଦୂର ଜାଣିଛି।
ଯେତେବେଳେ ଆପଣ ଦାୟିତ୍ୱ ନେଲେ, ବର୍ତ୍ତମାନ କାମ ଆରମ୍ଭ କଲେଣି?
ବହୁତ କିଛି ଇଚ୍ଛା ଅଛି କରିବା ପାଇଁ। ଓଡ଼ିଶାରେ କଳା ଏତେ ଭରପୁର ରହିଛି, ଖାଲି ଆମର ଏଇ କ୍ୟାପିଟାଲ ସିଟି ଭିତରେ ନାହିଁ। ଆପଣ ମାଲକାନଗିରି ହେଉ କି କୋରାପୁଟ ହେଉ କି କଳାହାଣ୍ଡି ହେଉ କି ଭଦ୍ରକ ହେଉ କି ବାଲେଶ୍ୱର ହେଉ କି କେଉଁଝର ହେଉ, ସବୁ ଜାଗାରେ କଳାକାରମାନେ ଅଛନ୍ତି। ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ପାଖରେ ଭରପୁର ଟ୍ୟାଲେଣ୍ଟସ୍ ଅଛି। ତ ଆମକୁ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ତ ସୁଦର୍ଶନ ପଟ୍ଟନାୟକ ଯେହେତୁ ଦାୟିତ୍ୱ ନେଇଛନ୍ତି, ଯେହେତୁ ଆପଣ ନିଜ କଳାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଗର୍ବ କରେ ଆପଣଙ୍କୁ ନେଇ, ତ ଲଳିତ କଳା ଏକାଡେମୀରେ ସୁଦର୍ଶନ ପଟ୍ଟନାୟକ କେମିତି କ'ଣ ୟୁନିକ୍ କିଛି କାମ କରିବେ କି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଲଳିତ କଳା ଏକାଡେମୀଟା ବି ଗୋଟେ ଆପେକ୍ସ ବଡି ଅଛି। ବ୍ୟକ୍ତିଗତ ଭାବରେ ଡିସିସନ୍ ନେବା ସମ୍ଭବପର ନୁହେଁ। ମୋର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଅଛି, ମୋର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ମୋର ଯେଉଁ ଟିମ୍ ଆମ ସାଙ୍ଗରେ ଯେଉଁ କାମ କରିବେ, ଆମେ ମିଶିକିରି କାମ କରିବୁ, ତ ସେମାନଙ୍କ ସହିତ ପରାମର୍ଶ କରିକିରି ଆମେ କରିବା ପାଇଁ ଚେଷ୍ଟା କରିବୁ। ଯେମିତି ଅଲଗା ଷ୍ଟେଟ୍ ମାନଙ୍କରେ ସବୁ ଏକାଡେମୀ ଅଛି, ତାଙ୍କର ଯେଉଁ ପଲିସି ଅଛି ଆମେ ତାକୁ ଆଣିକି ଦେଖିବା ଦରକାର ଯେ ସେମାନେ କେଉଁ ପଲିସି ଅନୁସାରେ ତାଙ୍କର ଷ୍ଟେଟ୍ର ଆର୍ଟିଷ୍ଟମାନଙ୍କୁ ସପୋର୍ଟ କରିପାରୁଛନ୍ତି, ତାଙ୍କର ଫେଲୋସିପ୍ ହେଉ, ସ୍କଲାରସିପ୍ ହେଉ, ଯାହା ବି ହେଉ। ସେଥିପାଇଁ ଅଲଗା ଷ୍ଟେଟ୍ରେ ସବୁ କ'ଣ କରୁଛନ୍ତି ଆମେ ମଧ୍ୟ ତାକୁ ମଧ୍ୟ ଅନୁସରଣ କରିବାର ଅଛି। ବିଶେଷ କରି ଆମ ଓଡ଼ିଶାରେ ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନଙ୍କର ହ୍ୟୁଜ୍ କଣ୍ଟ୍ରିବ୍ୟୁସନ୍ ଅଛି ଫର୍ the state. ତ ମୁଁ ଭାବୁଛି ଗୋଟେ ମୋବାଇଲ ଏକ୍ଜିବିସନ୍ କରାଯାଉ ଯେ ଆମେ ଯାଇକି ସବୁ ଡିଷ୍ଟ୍ରିକ୍ଟରେ ପହଞ୍ଚିବୁ ଏବଂ ସେଇ ଜାଗାରେ ଆମେ ଗୋଟେ ଗ୍ୟାଲେରୀ କରିବୁ, ଯେଉଁ ଗ୍ୟାଲେରୀ କି ସେମାନେ ଆସିକି ସେଇଠି ଦେଖିପାରିବେ, ଏଇ ଯେଉଁ ୟଙ୍ଗଷ୍ଟର୍ସ ମାନେ ଥିବେ ସେମାନେ ଦେଖିପାରିବେ, ଯେଉଁ ସେଠାକାର ନାଗରିକ ଦେଖିପାରିବେ, କାହିଁକିନା ସମସ୍ତେ ଆସିକି ଭୁବନେଶ୍ୱରରେ ଗୋଟେ ଗ୍ୟାଲେରୀରେ ଏକ୍ଜିବିସନ୍ ଦେଖିପାରୁନାହାନ୍ତି। ତ ତାଙ୍କ ଭିତରେ ଗୋଟେ ଦୃଢ଼ ଇଚ୍ଛାଶକ୍ତି ଆସିବ। ଯାହା ବି ପେଣ୍ଟିଂ ଆମ ପାଖରେ ହେଇଛି ତାକୁ ମୁଁ ଜାଣିବାରେ ଆମେ ଗୋଟେ ଘର ଭିତରେ ରଖିକି ତାର କୌଣସି ମୂଲ୍ୟ ନାହିଁ ଯଦି ଆମେ ତାକୁ ଲୋକଙ୍କ ପାଖରେ ନ ପହଞ୍ଚେଇବା।
ବଜେଟର ଆବଶ୍ୟକତା ରହିବ, ଅର୍ଥର ଆବଶ୍ୟକତା ରହିବ, ପ୍ରତିବନ୍ଧକ ରହିବନି ତ?
ନିଶ୍ଚିନ୍ତ ଭାବରେ ବଜେଟର ଆବଶ୍ୟକ। ମୋତେ ଲାଗୁନି ଯେ ଅର୍ଥର ପ୍ରୋବ୍ଲେମ୍ ହେବ ବୋଲିଆ, କାହିଁକିନା ପଇସା ପାଇଁ କୌଣସି ଅସୁବିଧା ହେବ ବୋଲି, କିନ୍ତୁ ଆମର ସେଥିପାଇଁ ଉଦ୍ୟମ ଆବଶ୍ୟକ ଥିବା ଦରକାର ଯେ ଆମେ ସରକାରଙ୍କୁ ପ୍ରପରଲି ପ୍ରପୋଜାଲ୍ ଦେବା ଦରକାର, ତାଙ୍କୁ ବୁଝେଇବା ଦରକାର ଯେ ଆମେ କେଉଁ ଅନୁସାରେ କରିବା ଦରକାର। ଧରନ୍ତୁ ମାଲକାନଗିରିରେ କି କୋରାପୁଟରେ ଗୋଟେ ଏକ୍ଜିବିସନ୍ ହେଲା, ଆମର ଏକାଡେମୀ କ'ଣ କରିପାରିବ, ତାଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କ'ଣ କରିପାରିବ। ଆମକୁ ଟିକେ ବ୍ୟାପକ କରିବାକୁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ଏଣ୍ଟାୟାର ଷ୍ଟେଟ୍କୁ ନେଇକରି କାମ କରିବାକୁ ପଡ଼ିବ।
ତ ଏଇ ଯେଉଁ ଲଳିତ କଳା ଏକାଡେମୀରେ ଦାୟିତ୍ୱ ନେଲା ପରେ ବାଲୁକା କଳାକୁ ଛାଡ଼ିକିନା ଅନ୍ୟ କେଉଁ କଳାକୁ ଆପଣ ଅଧିକ ପ୍ରୋତ୍ସାହନ ଦେବେ ବା ପ୍ରମୋଟ୍ କରିବେ?
ଦେଖନ୍ତୁ, ମୁଁ ସବୁ ଆର୍ଟକୁ ସବୁବେଳେ ମୁଁ ଚାହେଁ, ଯିଏ ଝୋଟି ବି କରୁଛନ୍ତି ତାଙ୍କର ବି ଗୋଟେ ପେଣ୍ଟିଂ, ଯିଏ କ୍ୟାନଭାସରେ ପେଣ୍ଟିଂ କରୁଛନ୍ତି ସେ ବି ଜଣେ ଆର୍ଟିଷ୍ଟ, ଯିଏ ପଟରୀ କାମ କରୁଛନ୍ତି ସେ ବି ଜଣେ ଆର୍ଟିଷ୍ଟ। ସବୁ କଳାକୁ ଆମେ କେମିତି ଭାବରେ ତାଙ୍କୁ ପ୍ରୋତ୍ସାହନ କରିପାରିବା ଏବଂ ସେମାନଙ୍କୁ ଆମେ କେମିତି ଉତ୍ସାହିତ କରିପାରିବା, ସେଇଟା ହେଉଛି ଆମର ପ୍ରଥମ ପ୍ରାୟୋରିଟି ରହିବ।
ଓଡ଼ିଶାର ଆଜିକା ସ୍ଥିତି ଯେହେତୁ ଦାୟିତ୍ୱ ନେଲା ପରେ ଆପଣ କହିପାରିବେ କି ଓଡ଼ିଶାର କଳାକାର, ଓଡ଼ିଶାର କଳାକୁ ନେଇ କ୍ୟାରିୟର କରିଥିବା କଳାକାରଟି ଆଜି ଖୁସିରେ ଅଛି?
ଦେଖନ୍ତୁ, ମୋର ଜୀବନ ବହୁତ ଷ୍ଟ୍ରଗଲରେ, ଆର୍ଟ ପାଇଁ ମୁଁ ଜାଣିଛି କେତେ ଷ୍ଟ୍ରଗଲ୍ କରିଛି ଆଉ କେମିତି ମୋତେ ସଂଘର୍ଷ କରିବାକୁ ପଡ଼ିଛି। ଆର୍ଟିଷ୍ଟ ମାନେ ବହୁତ ସ୍ୱାଭିମାନ, ସେମାନେ ତାଙ୍କ ସ୍ୱାଭିମାନ ପାଇଁ ସେମାନେ କେବେ ବି ହେଲେ ମୁଣ୍ଡ ନୁହାନ୍ତିନି, କେବେ ବି ହେଲେ।
ଆମେ ରିକଗ୍ନାଇଜ୍ କରିପାରିନି,
ନିଶ୍ଚିତ ଭାବରେ କିଛି ମାତ୍ରା ତ କିଛି ଆର୍ଟିଷ୍ଟକୁ ଆମେ ପ୍ରପରଲି ଇଏ କରାଯାଇ ପାରିନି, ତା ବି
ତାଙ୍କ କଳାକୁ ଜଷ୍ଟିସ୍ ମିଳିନି।
ଜଷ୍ଟିସ୍ ନ ମିଳିପାରିଥାଏ। ମୁଁ ସବୁବେଳେ ପିଲାବେଳୁ ଗୋଟେ ଜିନିଷ ଭାବିଛି ଯେ ଆମେ କ'ଣ କରିବା ସେଇଟାକୁ ବି ଚିନ୍ତା କରିବା ଦରକାର, କିନ୍ତୁ କାଲି କିଏ କ'ଣ କଲା ଯଦି ଆମେ ସେଇ ଚିନ୍ତାରେ ରହିବା ତାହେଲେ ଆମେ ଆଗକୁ
ଗୋଟେ ସୁଯୋଗ ବି ଦରକାର, ଗୋଟେ ପ୍ଲାଟଫର୍ମ ବି ଦରକାର ସେଥିପାଇଁ।
ନିହାତି ସେଥିପାଇଁ ସୁଯୋଗ ଆଉ ପ୍ଲାଟଫର୍ମର ଆବଶ୍ୟକ ଅଛି। ଆମକୁ ଏନକରେଜ୍ କରିବାକୁ ପଡ଼ିବ ଆଉ ସେମିତି ଟ୍ୟାଲେଣ୍ଟସ୍ ମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏବଂ ମୁଁ ଜାଣିବାରେ ଏକାଡେମୀଟା ସମସ୍ତଙ୍କର ବି ଆମର ଗୋଟେ ମତରେ ରହିବା ଦରକାର, ସବୁ ଆର୍ଟିଷ୍ଟମାନଙ୍କର। ଖାଲି ଯେ ଜଣକୁ ଆର୍ଥିକ ପ୍ରୋତ୍ସାହନ ଦେଲେ ଯେ ସେ ଗୋଟେ ପ୍ଲାଟଫର୍ମ ପାଇଯିବ ତା ନୁହଁ। ଜଣ ପାଇଁ ଯଦି ଦୁଇ ଲାଇନ୍ ଲେଖିପାରିଲେ କି ଦୁଇ ଲାଇନ୍ ଯାଇକି ଠିଆ ହେଇପାରିଲେ, ତାକୁ ଯଦି ଗୋଟେ ଭଲ ମାନେ ପ୍ଲାଟଫର୍ମ ପାଇଁ ଗୋଟେ ରାସ୍ତା ବତେଇ ପାରିଲେ ତା ବି ଗୋଟେ ଇଏ ହେଇପାରେ। ବହୁତ ଆର୍ଟିଷ୍ଟ ଅଛନ୍ତି, ମୁଁ ଦେଖିଛି ୟଙ୍ଗ ଆର୍ଟିଷ୍ଟ ମାନେ ଏଇଠି ପଢ଼ୁଛନ୍ତି, ଇଏ କରୁଛନ୍ତି, ପରବର୍ତ୍ତୀ ପରିସ୍ଥିତିରେ ସେମାନେ ଯାଇକି ବାହାରେ ବହୁତ ନାଁ କରିଛନ୍ତି, ବହୁତ ଆଗକୁ ଯାଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଯଦି ପ୍ରୋଗ୍ରାମ୍ ଗୋଟେ ଆସିଲା ଆପଣଙ୍କର, ଆର୍ଟିଷ୍ଟମାନଙ୍କୁ ଲୋକ ଦୁଆର ଦୁଆର ଯାଇ ଖୋଜନ୍ତି, କୁଆଡ଼େ ଗଲେ, 10ଟା ବ୍ୟାନର ତିଆରି ହେବ, ଏଇଠି ଆମର ଗୋଟେ ମାନେ ପୋଷ୍ଟର୍ସ ତିଆରି ହେବ। ଏବେ ଡିଜିଟାଲ ଯୁଗରେ ସେଗୁଡ଼ାକ ଟିକେ ହଜି ହଜି ଯାଉଛି।
ହଜିଯାଉଛି
ତ ସେ କଷ୍ଟଟା ପଡ଼ିଲା କାହା ଉପରେ?
କଳାକାର ଉପରେ।
କଳାକାର ଉପରେ ପଡ଼ିଲା। ତେଣୁକରି ଗୋଟେ କଳାକାର କରିବ କ'ଣ?
ତ ସମୟ ସହିତ ଟେକ୍ନୋଲୋଜି ସହିତ ଆକ୍ୱାଣ୍ଟେଡ଼ ହେବା ଦରକାର ବି କଳାକାର।
ନିହାତି ସେଥିପାଇଁ ବି କଳାକାର ମଧ୍ୟ ବର୍ତ୍ତମାନ ବି ବହୁତ ଇଏରେ ଚେଞ୍ଜ ହେଇଛନ୍ତି। ସେମାନେ ତାକୁ ଡିଜିଟାଲାଇଜ୍ କରିକିରି ଅଦର୍ସ ୱେରେ କରିଛନ୍ତି। ତାଙ୍କର ଯେଉଁ ଟେକ୍ନୋଲୋଜି ଅଛି ଆମକୁ ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଯେମିତି ଆମର ସ୍ପୋର୍ଟସର ଗୋଟେ ପଲିସି ତିଆରି କରାହେଇଛି, କଳା ଉପରେ ଗୋଟେ ପଲିସି ବି ଷ୍ଟେଟ୍ରେ ହେଲେ ବହୁତ ଭଲ ହୁଅନ୍ତା
ଗୋଟେ ପଲିସି ଆବଶ୍ୟକତା ଅଛି ଆସିବାର, ପ୍ରପୋଜାଲ୍ ଦେବେ ଆପଣ ଗଭର୍ଣ୍ଣମେଣ୍ଟକୁ।
ଭାବୁଛି। ନିହାତି ଭାବରେ, ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଯେମିତି ସ୍ପୋର୍ଟସର ଗୋଟେ ପଲିସି ତିଆରି କରାଯାଇଛି, ଯାହାଫଳରେ ଆଜି ଓଡ଼ିଶାରେ ନିଶ୍ଚିତ ଭାବରେ କହିହେବ ଯେ ସ୍ପୋର୍ଟସରେ ଓଡ଼ିଶା ବହୁତ ଆଗକୁ ଯାଇଛି। ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟେ ଷ୍ଟେଟ୍ର ନାଁ କ୍ରିଏଟ୍ କରିଛି। ତେଣୁକରି ଯଦି ଆମେ ଆର୍ଟ ୱେରେ ବି ସେମିତି କିଛି ଚିନ୍ତା କରିବା, ଆମେ ସେମାନଙ୍କୁ କେମିତି ଆମେ ପ୍ରୋତ୍ସାହନ କରିପାରିବା,
ଆର୍ଟ ଉପରେ ଗୋଟେ ପଲିସି ଆଣିବା ପାଇଁ ସୁଦର୍ଶନ ପଟ୍ଟନାୟକ ପ୍ରପୋଜାଲ୍ ଦେବେ କି?
ମୁଁ ନିଶ୍ଚିତ ଭାବରେ ମୋର ଆଶା ଯେ ଗୋଟେ ପଲିସିଟେ ତିଆରି ହେଲେ ଆହୁରି କିଛି ଆର୍ଟିଷ୍ଟଙ୍କ ପାଇଁ ଗୋଟେ ରାସ୍ତା ଫିଟି ପାରିବ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ କଥା ହେବା। ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ଓକେ, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିଲା, କିନ୍ତୁ ଆ ପୂର୍ବରୁ ଯିଏ ଥିଲେ ରଘୁନାଥ ମହାପାତ୍ର ପ୍ରସ୍ତର ଶିଳ୍ପୀ, ସେ ରାଜ୍ୟସଭାକୁ ଗଲେ, ତ ସୁଦର୍ଶନ ପଟ୍ଟନାୟକ ବି ଯିବେ କି ରାଜ୍ୟସଭାକୁ? ଏଇ ପ୍ରଶ୍ନ ଏବେ ସାମ୍ନାରେ ସମସ୍ତଙ୍କ ମନରେ।
ସୁଦର୍ଶନ ପଟ୍ଟନାୟକ କ'ଣ କରିବେ ମୁଁ ଜାଣିବାରେ କେବଳ ଜଗନ୍ନାଥ ହିଁ ଜାଣିଛନ୍ତି, ବୁଝୁଛନ୍ତି। ମୋ ଜୀବନରେ ମୁଁ ଭାବିନଥିଲି ଯେ ମୁଁ ଜଣଙ୍କ ଘରେ କାମ କରୁଥିଲି, ମୁଁ ଗୋଟେ ଦୋକାନଟେ କରିଥିଲି, ପାନ ଦୋକାନଟେ କରିଥିଲି, ଚା ଦୋକାନଟେ କରିଥିଲି, ମୁଁ ଡ୍ରଇଂ ଟିକେ ଟିକେ କରୁଥିଲି ଏବଂ ବିଚ୍ରେ ଯାଇକି ସ୍କଲ୍ପଚର୍ଟେ କରୁଥିଲି। ସେତେବେଳେ ମୋତେ ଯେତେବେଳେ ପାଖ ପଡ଼ିଶା ଲୋକ ପିଲାମାନେ ସମସ୍ତେ ଭାବନ୍ତି ଯେ କାହିଁ ବାଲିରେ ଜୀବନଟାକୁ ନଷ୍ଟ କରୁଛୁ, ଭାଙ୍ଗି ଯାଉଛି ମୂର୍ତ୍ତି ଗୁଡ଼ାକ। ତେଣୁକରି ଦେଖନ୍ତୁ, ୱିଦିନ୍ ଦ ସେକେଣ୍ଡ ଲାଇଫ୍ରେ କ'ଣ ହେବ କେହି ଜାଣିନାହାନ୍ତି। ତେଣୁକରି କାଲିକି କ'ଣ ହେବ ମୁଁ ତାକୁ ଚିନ୍ତା କରିନି। ମୁଁ ଆଜି ଭାବୁଛି ଯେ ମୋତେ ବର୍ତ୍ତମାନ ଯେଉଁ ସୁଯୋଗ ମିଳିଛି ମୁଁ ତାକୁ କ'ଣ କରିପାରିବି। ତେଣୁକରି ମୋର ଆପ୍ରାଣେ ମୁଁ ଯାହା ହେଇପାରିବ ମୋ ଦ୍ୱାରା ମୁଁ ଚେଷ୍ଟା କରିବି ତାକୁ ଡେଭଲପ୍ କରିବା ପାଇଁ। ତେଣୁ କାଲି କ'ଣ ହେବ ସିଏ କଥା ମୁଁ କେବେ ବି କହିପାରିବିନି।
ବ୍ୟକ୍ତିଗତ ଇଚ୍ଛା ନାହିଁ କେବେ ଆପଣଙ୍କର?
ବ୍ୟକ୍ତିଗତ ଭାବରେ ମୁଁ କେବେ ସେଇ ୱେରେ ଚିନ୍ତା କରିନି ଯେ ମୁଁ ଗୋଟେ ରାଜ୍ୟସଭାକୁ ଯିବି କି ସେଠି ଯାଇକି ପଲିଟିକାଲ we କରିବି। ମୁଁ ସବୁବେଳେ ଏଇ ଚିନ୍ତା କରିଛି।
ଲଳିତ କଳା ଏକାଡେମୀରେ ଯଦି ଆପଣ ଦାୟିତ୍ୱ ନେଇ କିଛି କରିପାରୁଛନ୍ତି, ଯଦି ରାଜ୍ୟସଭା ଯିବେ କିମ୍ବା କାଲି ସକାଳୁ ଯଦି ଆପଣଙ୍କୁ ଅନ୍ୟ କିଛି ଦାୟିତ୍ୱ ମିଳେ, ଅଧିକ ଦାୟିତ୍ୱ ମିଳିଲେ ଅଧିକ ସେବା କରିବେ, ଅଧିକ ସୁଯୋଗ ଆସିବ, ସେଇ ଭାବନା କାହିଁକି ନାହିଁ?
ନାଇଁ ଦେଖନ୍ତୁ, ଯେଉଁ ଜିନିଷ ମୁଁ କରିପାରିବି ମୁଁ ତାକୁ ଦାୟିତ୍ୱ ନେବାଟା ଠିକ୍ ମୋ ପକ୍ଷରେ।
ହଁ,
ଯେଉଁ ଜିନିଷ ମୁଁ କରିପାରିବିନି, ଯଦି ମୁଁ ଜାଣିବି ଯେ ନାଇଁ ଏଇ ଜିନିଷଟା ମୋ ଦ୍ୱାରା ସମ୍ଭବ ନୁହଁ, ସେଇଟା ମୋ କାମ ନୁହଁ, ମୁଁ କରିପାରିବିନି, ତ ତା ଦେହରେ ମୋ ମୁଣ୍ଡ ଖେଳାଇବା ଅପେକ୍ଷା ମୋର ନିଜର କ୍ରିଏଟିଭିଟିକୁ ମୁଁ ନଷ୍ଟ କରିଦେବି।
କିନ୍ତୁ ଯେତେବେଳେ ରାଜ୍ୟସଭା ସିଟ୍ ଖାଲି ହୁଏ, ଆପଣଙ୍କ ନାଁ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ ସୁଦର୍ଶନ ପଟ୍ଟନାୟକ ଯାଇପାରନ୍ତି, ବିଜେଡ଼ି ପଠେଇପାରେ, ଏଇ ଚର୍ଚ୍ଚା ବି ଆସେ।
ନାଇଁ ସେମିତି ତ ବହୁତ ଥର ବି ଆସିଛି, ମୁଁ ସେଥିପାଇଁ ବି ବହୁତ ଥର ହଇରାଣ ବି ହେଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ଆପଣଙ୍କର ଦଳଗତ ନିର୍ବିଶେଷରେ ସବୁ ଦଳ ସହିତ ଆପଣଙ୍କର ଭଲ ସମ୍ପର୍କ, କେବଳ ରାଜନୀତିକ ସ୍ତରରେ ନୁହେଁ, ବ୍ୟୁରୋକ୍ରାଟ୍ସ ବି ଆମେ ଦେଖିଛୁ, ସବୁ IAS officer, IPS officer, IFS officer ସମସ୍ତଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ। ରାଜନୀତିକ ଦଳ ଆପଣ ବିଜେପିର ନେତା କୁହନ୍ତୁ, ବିଜେଡ଼ିର ନେତା କୁହନ୍ତୁ, କଂଗ୍ରେସର ନେତା କୁହନ୍ତୁ, ସୁଦର୍ଶନ ପଟ୍ଟନାୟକ ସବୁ ଦଳର କି, ଏଇ ଚର୍ଚ୍ଚା ବି ଆସେ ସାମ୍ନାକୁ।
ଯେହେତୁ ମୋ ଆର୍ଟଟା ଗୋଟେ କରେଣ୍ଟ ଟପିକ୍ ଇସ୍ୟୁଜ୍ର, ବୁଝୁଛନ୍ତି ତ, ଘଟଣା ନେଇକି କରେ, ପଲିଟିକାଲ ଟାଇପ୍ର ଆର୍ଟ ଫର୍ମ ମୋର। ଆଜି ପ୍ରାଇମ୍ ମିନିଷ୍ଟରଙ୍କ ଜନ୍ମଦିନ ହେଲା, ମୁଁ ଗୋଟେ ସ୍କଲ୍ପଚର୍ କରେ। କାଲି ଚିଫ୍ ମିନିଷ୍ଟରଙ୍କର ଜନ୍ମଦିନ ହେଲେ ମୁଁ ଗୋଟେ ସ୍କଲ୍ପଚର୍ କରେ। କାଲି ଇନ୍ଦିରା ଗାନ୍ଧୀଙ୍କର ଯଦି ବାର୍ଥ ଆନିଭର୍ସରୀ ହେଲା ବି କରେ। ଏମିତି ବିଭିନ୍ନ ପ୍ରକାର ନେଇକି ଟପିକ୍ ନେଇକି ମୁଁ ସ୍କଲ୍ପଚର୍ କରେ। ତା ବିଷୟରେ ଧରନ୍ତୁ ମୁଁ ଗୋଟେ ପର୍ଟିକୁଲାର ଇସ୍ୟୁଜ୍ ନେଇକି ଦୁଇ ତିନିଟା ସ୍କଲ୍ପଚର୍ କଲା ପରେ ସେମାନେ ଆଉ ଗୋଟେ ଦଳ ଭାବନ୍ତି ଯେ ଏଇ କାଳନ୍ଦୀ ତାଙ୍କର କ'ଣ ସାତ ଆଠଟା ସ୍କଲ୍ପଚର୍ କଲେଣି, ଗୋଟେ ପଲିଟିକାଲ ସେପଟକୁ ଇଏ କରୁନାହାନ୍ତି ତ। ଯେ ଏପଟେ କଲି, ସେମାନେ କୁହନ୍ତି ଆରେ ୟାଙ୍କର କ'ଣ ଏତେ ଗୋଟେ ସ୍କଲ୍ପଚର୍ କଲେଣି, କାଳନ୍ଦୀ ଏପଟେ ଇଏ କରିବେନି ତ। କିନ୍ତୁ ଆକ୍ଚୁଆଲି ଚିନ୍ତାଧାରା ରହେ। କିନ୍ତୁ ମୁଁ ଚିନ୍ତା କରୁଛି ଯେଉଁ ଖବର ପ୍ରକୃତରେ ସୋସାଇଟି ପାଇଁ କିଛି ଚେଞ୍ଜେସ୍ ଆଣିପାରିବ, ଯେଉଁଟାକି ମୋତେ କରିବା ଦରକାର, ମୁଁ ତା ଉପରେ ନେଇ କରୁଛି।
ଯଦି କୌଣସି ଦଳର ଅଫର୍ ଆସେ ଆଗକୁ ରାଜ୍ୟସଭା ଯିବା ପାଇଁ, ସୁଦର୍ଶନ ପଟ୍ଟନାୟକ ଲଳିତ କଳା ଏକାଡେମୀରେ ରହିବେ ନା ନିଷ୍ପତ୍ତି ବଦଳାଇବେ?
ମୁଁ ସେ ଆପଣଙ୍କୁ କହିଲି, ମୁଁ କାଲି କ'ଣ ହେବ ମୁଁ ଜାଣିନି। ମୋ ଜୀବନ ହେଉଛି ବାଲିର ଜୀବନ, ୱିଦିନ୍ ସେକେଣ୍ଡ କେତେବେଳେ ଝଡ଼ିଯିବ ତା ଠିକଣା ନାହିଁ। ମୋର ଯେଉଁ ଅନୁସାରେ ମୁଁ ମାନେ ଆର୍ଟକୁ ନେଇ ମୁଁ ଯେତେବେଳେ କଥା କହିପାରୁନଥିଲି, ବିଦେଶକୁ ଯାଇଥିଲି, ମୋତେ ପଚାରୁଥିଲେ ଯେ ମୁଁ ସେଠି ମୋର ଫଟୋ ଦେଖେଇକିରି କଥା କହୁଥିଲି, ବୁଝୁଛନ୍ତି ତ। ମୋତେ ବହୁତ ଥର ଏଇ କୋଶ୍ଚିନ୍ ବିଭିନ୍ନ ୱେରେ ସବୁ ପଚାରୁଛନ୍ତି ଯେତେବେଳେ ଗଣମାଧ୍ୟମରେ ଆସୁଛି ମୋ ନାଁ ସବୁ ରାଜ୍ୟସଭା ପାଇଁ ଏ ପାଇଁ, ମୁଁ ସବୁବେଳେ ସେଥିପାଇଁ ବହୁତ ହଇରାଣ ମଧ୍ୟ ହେଉଛି। ପ୍ରାକ୍ଟିକାଲି ବି ମୁଁ ବହୁତ ହଇରାଣ ହେଉଛି।
ହଇରାଣ କ'ଣ ହେଉଛନ୍ତି?
ପଲିଟିକାଲ ହେଲେ ଯାହା ହେବ,
ମୁଁ ସେଇ କଥା ପଚାରୁଛି, ଯଦି କାଲି ସେମିତି ଅଫର୍ ଆସେ ଚିନ୍ତା ବଦଳାଇବେ କି ନିଜର?
ସେ କାଲିକି ସେ ଡେଟ୍ ଆସିଲେ ଦେଖିବି କ'ଣ କରିହେବ, କେତେ ବାଲିକୁ ଯୋଡ଼ି ହେବ, ଯୋଡ଼ିକିରି ଗୋଟେ ସ୍କଲ୍ପଚର୍ କରିହେବ, ସିଏ ରହିବ କି ନାହିଁ ମୁଁ ଜାଣିନି। ଯେତିକି ଜ୍ଞାନ ଅଛି ମୋ ପାଖରେ, ମୁଁ ଯେତେ ଗୁଡ଼ା କଣ୍ଟ୍ରି ଯାଇକି ପାର୍ଟିସିପେଟ୍ କରିଛି, ଯେତିକି ଆର୍ଟିଷ୍ଟଙ୍କ ସହିତ ମିଶିଛି, ଯାହା ମୁଁ ଦେଖିଛି, କାହିଁକିନା ଏଠି ବହୁତ ରେସ୍ପନ୍ସିବିଲିଟି ରହିଛି। ଏଠି ଲଳିତ କଳା ଏକାଡେମୀରେ ମଧ୍ୟ ପଲିସି ତିଆରି କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ଆଉ କେମିତି ଆମେ ତା ଭିତରେ ଭୁବନେଶ୍ୱରରେ ଗୋଟେ ଭଲ ଆର୍ଟ ଗ୍ୟାଲେରୀ କ୍ରିଏଟ୍ କରିବା, ଯେଉଁଥିରେ କି ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଗ୍ୟାଲେରୀ ହେଇପାରିବ। ଏବଂ ଏଇଠାର ଆର୍ଟିଷ୍ଟ ଯେଉଁମାନେ କି ଯାଇକି ବିଦେଶରେ ବହୁତ ନାଁ କରିଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ ମାନେ, ଡକ୍ଟର ଯତୀନ ଦାସ ସାର୍ ଯିଏକି ରିନାଉଣ୍ଡ ପେଣ୍ଟର୍ସ, ଜଗନ୍ନାଥ ପଣ୍ଡା, ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଓଡ଼ିଶା ପାଇଁ ମଧ୍ୟ ବାହାରେ ଯାଇକି ବହୁତ କାମ କରିଛନ୍ତି। ଆମେ ସେମାନଙ୍କୁ ଯେତେ ଦୂର ଆମ ପାଖରେ କରିହେବ ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିବା ଆବଶ୍ୟକ।
ଶ୍ରୀଯୁକ୍ତ ପଟ୍ଟନାୟକ, ସାରା ଦେଶରେ ଯଦି ଆପଣ ଦେଖିବେ, ସଙ୍ଗୀତ କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ କଳାକୃତି କୁହନ୍ତୁ, କିମ୍ବା ପ୍ରସ୍ତର କ୍ଷେତ୍ରରେ କୁହନ୍ତୁ, ଶିଳ୍ପୀ ପ୍ରସ୍ତର ଶିଳ୍ପୀ ବି ନିଶ୍ଚୟ ଗଲେ ଏବେ, ଓଡ଼ିଶୀ ନୃତ୍ୟଶିଳ୍ପୀ କୁହନ୍ତୁ, ସବୁ କ୍ଷେତ୍ରରୁ ମଧ୍ୟ ରାଜ୍ୟସଭାକୁ ଯାଉଛନ୍ତି। ତ ମୁଁ ସେଇ କଥା କହୁଛି, ଯେହେତୁ ଆପଣଙ୍କର ନିଷ୍ପତ୍ତି ଯଦିଓ ନାହିଁ, ବେଳେବେଳେ ଅନ୍ୟ କଳାକାରଙ୍କୁ ଦେଖିଲେ, ଅନ୍ୟ ଶିଳ୍ପୀଙ୍କୁ ଦେଖିଲେ ସୁଦର୍ଶନ ପଟ୍ଟନାୟକଙ୍କ ମନରେ ବେଳେବେଳେ ଇଚ୍ଛା ହୁଏନି କି ଯେ ହଁ ତ ମୁଁ ବି ଯାଇଥାନ୍ତି, ମୋତେ ଦାୟିତ୍ୱ ମିଳିଥାନ୍ତା, ମୁଁ ଆଉ କିଛି କରିପାରିଥାନ୍ତି?
ନାଇଁ, ଦେଖନ୍ତୁ, କାଲି ଯଦି ମୋତେ କ'ଣ ସୁଯୋଗ ମିଳିବ ମୁଁ କ'ଣ କରିପାରିବି ସେଟା ଗୋଟେ ଅଲଗା କଥା, ବୁଝୁଛନ୍ତି ତ। ଫାର୍ଷ୍ଟ ହେଉଛି ଲୋକ ଭଲ ପାଇଛନ୍ତି ମୋ କଳା ପାଇଁ, ତେଣୁକରି ଯଦି ମୋ କଳାକୁ ସମ୍ମାନ ଦେଇକି ମୋତେ ଯଦି କିଏ ରାଜ୍ୟସଭା ପଠେଇଲେ କି ସେଠି କିଛି କରିବା ପାଇଁ ମୋତେ ସୁଯୋଗ ମିଳିଲା, ତାହେଲେ ସେଟା ଅଲଗା କଥା। କିନ୍ତୁ ମୋ ୱେରୁ ଯେ ମୁଁ ଗୋଟେ ପଲିଟିକାଲ ୱେରେ ଗତି କରିକିରି, ମାନେ ପଲିଟିକାଲି ଷ୍ଟାଣ୍ଡ କରି ଯାଇକିରି ମୁଁ ରାଜ୍ୟସଭା ପହଞ୍ଚିବି, ଯେଉଁଟାକି ମୋ ପକ୍ଷରେ କେବେ ବି ସମ୍ଭବପର ନୁହଁ। କିନ୍ତୁ ଯଦି ମୋତେ ଗୋଟେ ସୁଯୋଗ ମିଳେ ସେମିତି କିଛି ଯେ ନାଇଁ ମୁଁ କଳାକାର ହିସାବରେ ମୋତେ ଗୋଟେ ସୁଯୋଗ ଅଛି ଯେ ମୁଁ ଯାଇକିରି, ଯେମିତି ଆପଣଙ୍କ ଲଳିତ କଳା ଏକାଡେମୀରେ ମୋତେ ଗୋଟେ ସୁଯୋଗ ମିଳିଲା ଯେ ମୁଁ ସେଠି ଆଜ୍ ଏ ପ୍ରେସିଡେଣ୍ଟ ସେଠି ଜଏନ୍ କରିବା ପାଇଁ, ତେଣୁ ସେମିତି ଗୋଟେ ସୁଯୋଗ ମିଳିଲେ ମୁଁ ନିଶ୍ଚିନ୍ତ ଦେଖିବି ସେତେବେଳେ କ'ଣ କରିହେବ।
ସିଧାସଳଖ କେବେ ଇଚ୍ଛା ହୁଏ ପଲିଟିକ୍ସକୁ ଆସିବା ପାଇଁ?
ମୁଁ କେବେ ଇଏ କରିନି, କେବେ ବି ମୋର ସେ ୱେ ନାହିଁ ଯେ ମୁଁ ପଲିଟିକ୍ସରେ ଷ୍ଟାଣ୍ଡ କରିକିରି କିଛି କରିବା ପାଇଁ। ମୋ ସେ ଉଦ୍ଦେଶ୍ୟ ଥିଲେ ମୁଁ ବହୁତ ଦିନ ପୂର୍ବରୁ କରିପାରିଥାନ୍ତି। ପ୍ରଥମ କାମ ହେଲା ମୋ ଆର୍ଟକୁ ମୁଁ କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ଯଦି ମୋତେ ଜଗନ୍ନାଥ ଯେଉଁ କାମ ଦେଇଛନ୍ତି ମୁଁ ସେଇ କାମ ଆଜି ମାନେ ଛାଡ଼ିକିରି ମୁଁ କାଲି ପଲିଟିକାଲ ୱେରେ ଷ୍ଟାଣ୍ଡ କରି 50, 500, 5000 ଲୋକଙ୍କୁ ମୁଁ କହିବି ଦେଖନ୍ତୁ ମୁଁ ଆସିଗଲି ବର୍ତ୍ତମାନ ମାନେ ପଲିଟିକ୍ସକୁ, କାହିଁକିନା ଆପଣମାନେ ମୋତେ ଭଲ ପାଇଥିଲେ, ମୋ କଳାକୁ ଭଲ ପାଇଥିଲେ, ମୁଁ ବର୍ତ୍ତମାନ ପଲିଟିକାଲି ଷ୍ଟାଣ୍ଡ କରୁଛି। କିନ୍ତୁ ସେଇଟା ମୁଁ ଜାଣିବାରେ ମୁଁ ସେଇ ଉଦ୍ଦେଶ୍ୟରେ କେବେ ବି ଇଏ କରିନି।
ଆଗରୁ କେଉଁ ପାର୍ଟି ଅଫର୍ ଦେଇଥିଲା ଆପଣଙ୍କୁ?
ନାଇଁ, ବିଭିନ୍ନ ପାର୍ଟି ବିଭିନ୍ନ ସମୟରେ କହିଛନ୍ତି।
ବିଜେଡ଼ି ଅଫର୍ ଦେଇଥିଲା?
ନାଇଁ, ସେମିତି ମୁଁ ପର୍ଟିକୁଲାର ଇଏ କହିପାରିବିନି, କିନ୍ତୁ ବିଭିନ୍ନ ଇଏରେ ମୋତେ ବର୍ତ୍ତମାନ ସୁଦ୍ଧା ବି ସମସ୍ତେ ବିଭିନ୍ନ ୱେରେ କହୁଛନ୍ତି, କିନ୍ତୁ ମୁଁ କେବେ ବି ହେଲେ କରିନି। କିନ୍ତୁ ଯାହାଫଳରେ କି ମୁଁ କିନ୍ତୁ ବହୁତ ଥର ସଫର କରିଛି ସେଥିପାଇଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଜାଣିଥିବେ ଓଡ଼ିଶାରେ ବିଧାନ ପରିଷଦ ପାଇଁ ମଧ୍ୟ ଆରମ୍ଭ ହେଲାନି ପ୍ରସ୍ତୁତି, ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ ହେଇଛି, ସେଥିରେ ମଧ୍ୟ ଯଦି ଅଫର୍ ଆସେ ଆପଣଙ୍କୁ?
ସେତେବେଳେ ସେ ସମୟ କହିବ। ବର୍ତ୍ତମାନ ତ ଆକ୍ଚୁଆଲି
କାରଣ ଆପଣମାନଙ୍କ ପାଇଁ ସୁଯୋଗ ରହିଛି, ସେଥିରେ ଯିବାଟି ବି କିଛି ଖରାପ ନୁହଁ।
ସେଟା ଖାଲି ମୋ ପାଇଁ ନାଇଁ, ଖାଲି
କାରଣ କଳା ସଂସ୍କୃତି ଏବଂ ସାମାଜିକ କ୍ଷେତ୍ରରେ କିମ୍ବା ସମାଜସେବା କ୍ଷେତ୍ରରେ ସବୁ ବର୍ଗକୁ ଯଦି ପଲିଟିକାଲ ପୋଷ୍ଟ ମିଳେ, ତାହେଲେ ଏଇଟା ଗୋଟେ ଭଲ ସାଇନ୍, ଖରାପ ନୁହଁ। ସେ କ୍ଷେତ୍ରରେ ଯଦି ଆପଣମାନେ ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା ଥାଇକି ଯଦି ପଛଘୁଞ୍ଚା ଦେବେ, ତାହେଲେ ଏଇଟା ଗୋଟେ ରଙ୍ଗ ମେସେଜ ଯିବନି ୟୁଥ୍ ପିଢ଼ିଙ୍କୁ?
ନିଶ୍ଚିତ ନାଇଁ, ପଛଘୁଞ୍ଚା ଦେବା କଥା ମୁଁ କହୁନି। ମାନେ ମୋ କହିବା କଥା, ସେତେବେଳେ ସମୟ ଆସିଲେ ଆମେ ଦେଖିବା ଯେ ଆମେ କ'ଣ କରିପାରିବା ବୋଲିକା। ପ୍ରଥମ ତ କଥା ହେଉଛି ଯେ ଏଇ ଟାଇପ୍ର
ଏଇଟା ପଲିଟିକାଲ ଲିଡର ମାନେ କୁହନ୍ତି ଏଇଭଳି ଯେ ଆମେ ଟାଇମ୍ ଆସିଲେ ନିଷ୍ପତ୍ତି ନେବୁ, ଅଫର୍ ଆସିଲେ ନିଷ୍ପତ୍ତି ନେବୁ। କିନ୍ତୁ ବାଲୁକା ଶିଳ୍ପୀ ହିସାବରେ ଆପଣ କହିଲା ବେଳେ ମୁଁ ଗ୍ରହଣ କରିପାରୁନି।
ନାଇଁ, କିନ୍ତୁ ଶୁଣନ୍ତୁ, ନାଇଁ, ଆର୍ଟିଷ୍ଟ ଭାବରେ ବି ନାଇଁ, ଆର୍ଟିଷ୍ଟ ଭାବରେ ଯଦି ଆମେ ଗୋଟେ ଆର୍ଟିଷ୍ଟ ହେଇକରି ଆମେ କହିବା ଯେ କାଲି ମୁଁ ଏଇ ସିଟ୍ଟା ଆସିଲେ ମୁଁ ସେଇଟାରେ ଯାଇକି ଷ୍ଟାଣ୍ଡ କରିବି, ସେଠି ଯାଇକି ଇଏ କରିବି, ମାନେ ୟା ଅର୍ଥ ମୋର ଉଦ୍ଦେଶ୍ୟଟା ଆର୍ଟଠୁ କମ୍ ହେଉଛି, ଅଧିକ ପଲିଟିକାଲ ୱେଟା।
ତ ଆପଣ କନସେନ୍ଟ୍ରେଟ୍ ଆର୍ଟରେ କରିବେ।
ମୋ ପ୍ରିୟା ଜଣେ ଆର୍ଟିଷ୍ଟକୁ ଯଦି ମୋତେ କେତେବେଳେ ରାଜ୍ୟସଭା ସୁଯୋଗ ମିଳେ, ମୁଁ କ'ଣ କେବେ ହେଲେ ମନା କରିବି କି ଯେ ନାଇଁ ମୁଁ ଯିବିନି, କି ମୁଁ ଷ୍ଟାଣ୍ଡ କରିବିନି, କି ମୁଁ ଦ୍ୱିପଦ କହିବିନି ଆର୍ଟ ପାଇଁ କି ଆର୍ଟିଷ୍ଟ ପାଇଁ କହିବିନି? ମୁଁ ନିଶ୍ଚିତ ଭାବରେ ସେତେବେଳେ ମୁଁ ଚିନ୍ତା କରିବି ଯେ ନାଇଁ ମୁଁ
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଟ୍ଟନାୟକ, କଥା ହେବା ସିଧା କଥାରେ। ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ସେଣ୍ଡ ଆର୍ଟକୁ ନେଇ ଯେଉଁଭଳି ଭାବରେ ଆପଣ ମଝିରେ ଗୋଟେ ପ୍ରୟାସ କରୁଥିଲେ, ତାଲିମ ଦେବା, ପ୍ରଶିକ୍ଷଣ ଦେବା, ସିଲାବସ୍ରେ ସ୍ଥାନ ଦେବା, ବର୍ତ୍ତମାନ ଆବଶ୍ୟକତା ଅଛି କି ସେ କ୍ଷେତ୍ରରେ ଆଉ ଟିକେ ତ୍ୱରାନ୍ୱିତ କରିବା ପ୍ରୋସେସ୍କୁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ବିଗତ କିଛି ବର୍ଷେ ତଳେ ଇଗ୍ନୋ ତରଫରୁ ଡିକ୍ଲେୟାର କରାଯାଇଥିଲା ଯେ ସାଣ୍ଡ ଆର୍ଟ ଉପରେ ଫାର୍ଷ୍ଟ ସାର୍ଟିଫିକେଟ୍ କୋର୍ସ ଆରମ୍ଭ କରାଯିବ। ତା ପାଇଁ ମଧ୍ୟ ଯାହା ବି ଆବଶ୍ୟକ ମୁଁ ତା'ର ସବୁ ଡିଟେଲ୍ସ ମଧ୍ୟ କରିଥିଲୁ ଏବଂ ତା'ର ପୁରା ଟୋଟାଲି ଗୋଟେ ପ୍ଲାନ୍ କ୍ରିଏଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପରିସ୍ଥିତିରେ ଇଗ୍ନୋ ମଧ୍ୟ ଆନାଉନ୍ସ ବି କରିଥିଲା, ସବୁ ଡିଟେଲ୍ସ ହେଲା। କିନ୍ତୁ ତାପରେ କ'ଣ ପାଇଁ ଇଏ ହେଇଛି, ସେମାନେ ବର୍ତ୍ତମାନ ସେଟାକୁ ଆଉ ପ୍ରୋସିଡ଼ କରିନାହାନ୍ତି।
2 ଇୟର୍ସ ପାଖାପାଖି ହେଲାଣି।
2 ଇୟର୍ସ ପାଖାପାଖି ହେଲାଣି।
ଇନାଗୁରେଟ୍ ବହୁତ ଆକାରରେ ହେଇଥିଲା, ଆପଣମାନେ ଗଣମାଧ୍ୟମରେ ବାଇଟ୍ ଦେଇଥିଲେ।
ବାସ୍, ବହୁତ ବଡ଼ କିରି ସେମାନେ ଏଠି ଆନାଉନ୍ସମେଣ୍ଟ କଲେ, ନିଜେ ଆସିକିରି ଇଏ କଲେ। ଷ୍ଟଡ଼ିର ପୁରା ଫର୍ମଟାକୁ ମୁଁ ପୁରା ବାହାର କରିଥିଲି, କେମିତି ବାହାରେ ସବୁ ଇଏ କରାହେଉଛି, ଏଠି କେମିତି ପଢ଼ା ହେଇପାରିବ। କିନ୍ତୁ ବର୍ତ୍ତମାନ ସେମାନେ କରିପାରିନାହାନ୍ତି, ବର୍ତ୍ତମାନ ବହୁତ ପଛରେ ଅଛି। କିନ୍ତୁ ମୁଁ ଭାବୁଛି ଯେ ତାକୁ ମୁଁ ଯଥାଶୀଘ୍ର ମାନେ ଚେଷ୍ଟା କରିବି ପୁଣି ରିଭାଇଜ୍ କରିକି ଆଉ ଥରେ କରିବା ପାଇଁ। ଯଦି ଭାରତ ସରକାରଙ୍କ ତରଫରୁ ଯଦି ନ ହୁଏ, ମୁଁ ତାହେଲେ ଆମ ରାଜ୍ୟରେ ଯେଉଁ ୟୁନିଭର୍ସିଟି ଅଛି ତାଙ୍କ ଥ୍ରୁରେ ଚେଷ୍ଟା କରିବି ଆରମ୍ଭ କରିବା ପାଇଁ।
ଓଡ଼ିଶାରେ ଯେକୌଣସି ୟୁନିଭର୍ସିଟି ପାଇଁ ରାଜ୍ୟ ସରକାରଙ୍କୁ କିମ୍ବା ଉଚ୍ଚଶିକ୍ଷା ବିଭାଗକୁ ପ୍ରପୋଜାଲ୍ ଦେବେ କି ଆପଣ, କିମ୍ବା ସ୍କୁଲ ଗଣଶିକ୍ଷା
ନିଶ୍ଚିନ୍ତ ଭାବରେ ଆମର ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ଅଛି ତାଙ୍କ ଥ୍ରୁରେ ମୁଁ କରିପାରିବି। ଭାରତ ସରକାରଙ୍କୁ ଲେଖିକି ଦେଖିବି, ଗୋଟେ କଳା ପାଇଁ ଯଦି ଆମେ ତା'ର କିଛି ମାନେ ପଢ଼ା ଦିଗରେ ଯଦି ଆମେ ଧ୍ୟାନ ଦେବା, ପିଲାମାନଙ୍କ ପାଇଁ ବହୁତ ଇଜି ହେବ ତାକୁ ଆଉ ଶିଖିବା ପାଇଁ।
ତାର କ'ଣ ସିଲାବସ୍ ରହିବ?
ମୁଁ ପୁରା ସିଲାବସ୍ଟି ତିଆରି କରାହେଇଛି, ପୁରା ଆମେ ଗୋଟେ ସାର୍ଟିଫିକେଟ୍ କୋର୍ସର ସିଲାବସ୍ଟି ତିଆରି କରିଥିଲୁ।
କୋର୍ସ କେତେ ବର୍ଷିଆ କ'ଣ ରହିବ ତାର ମ୍ୟାଟେରିଆଲ୍ସ?
ମାନେ ବେସିକାଲି ଆମର 1 ଇୟର୍ର ସାର୍ଟିଫିକେଟ୍ କୋର୍ସ, ତାପରେ ଆମେ ଡିପ୍ଲୋମା କୋର୍ସ ଏକା ତାର ସବୁ ଇଏ କରିବା ପାଇଁ, କାହିଁକିନା ସେଥିପାଇଁ ବାହାରେ ବହୁତ କିଛି ବହି ଅଛି ସାଣ୍ଡ ଆର୍ଟକୁ ନେଇକରି। ତ ଆମେ ଚାହୁଁ, ମୋର ଗୋଟେ ଭାରି ଇଚ୍ଛା ଥିଲା ଯେ ଓଡ଼ିଶାରୁ ଫାର୍ଷ୍ଟ ଏଇଟା ଆରମ୍ଭ ହଉ।
ଯାହା ଆପଣ କହୁଛନ୍ତି ଇଗ୍ନୋରେ ଆରମ୍ଭ ହୋଇଥିଲା, ହଠାତ୍ ଇଗ୍ନୋ କର୍ତ୍ତୃପକ୍ଷ ପଛଘୁଞ୍ଚା କାହିଁକି ଦେଲେ?
ଭାରି ଦୁଃଖର ବିଷୟ ସେଇଟା, ମୁଁ କହିବା କଥା ନୁହଁ, କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ସେମାନେ ତାଙ୍କ ତରଫରୁ ମୋତେ ଇନଭାଇଟ୍ କରିଥିଲେ। ତ ସେମାନେ କହିଲେ ଯେ ଆପଣ ସାଣ୍ଡ ଆର୍ଟକୁ ନେଇକରି କ'ଣ ଇଗ୍ନୋ ଥ୍ରୁରେ କୋର୍ସ କରିହେବ? ମୁଁ କହିଲି ମୋର ଜୀବନରେ ଭାରି ଇଚ୍ଛା ଅଛି ଯେ ସାଣ୍ଡ ଆର୍ଟର ଗୋଟେ certificate course at least start କରିବା ପାଇଁ ସାର୍ଟିଫିକେଟ୍ କୋର୍ସରୁ। ତ ତାପରେ ଆମର ତାଙ୍କର ଯେଉଁ ଭିସି ଆସିଥିଲେ ଏବଂ ଭିସିଙ୍କ ସହିତ ତାଙ୍କ ଏକ୍ସପର୍ଟ କମିଟି ସମସ୍ତେ ବସିକିରି ଆମର ଗୋଟେ ଡିସ୍କସନ୍ ହେଇଥିଲା ଏବଂ ଡିସ୍କସନ୍ ପରେ ସେମାନେ ମାନେ ତା ଦେହରେ କନଭିନ୍ସ ହେଇଥିଲେ ଯେ ନାଇଁ, ଏଇଟା ଗୋଟେ ବହୁତ ଭଲ କୋର୍ସ ହେଇପାରିବ, ଆମେ ଏଇଟାକୁ ମୁକ୍ ଥ୍ରୁରେ ଡେଭଲପ୍ କରିବୁ। ତାଙ୍କ ମୁକ୍ ବୋଲି ଗୋଟେ ସବଜେକ୍ଟ ଅଛି ଯେଉଁଥିରେ କି ସେମାନେ ବିଭିନ୍ନ ଆକ୍ଟିଭିଟିଜ୍କୁ ନେଉଛନ୍ତି। ତ ତାପରେ ଆମେ ତାକୁ ସେମାନେ ତାଙ୍କ ତରଫରୁ ଅଫିସିଆଲି ସେମାନେ ଆନାଉନ୍ସମେଣ୍ଟ କଲେ ପ୍ରେସ୍ରେ ଏବଂ ଚାରିଆଡ଼େ ଆସିଲା। ବହୁତ ପିଲାମାନଙ୍କର ଚାରିଆଡ଼ୁ, ଖାଲି ଆମ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରୁ ମଧ୍ୟ ମୋତେ ବହୁତ ଗୁଡ଼ିଏ ସବୁ ପିଲାମାନଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ସବୁ ଇଏ କଲେ। କିନ୍ତୁ ଦୁଃଖର ବିଷୟ ଯେ ପରବର୍ତ୍ତୀ ପରିସ୍ଥିତି 2 ବର୍ଷ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ସେଇଆ କହୁଛି, କାରଣ କ'ଣ?
ନାଇଁ, କାରଣ କ'ଣ, ସେମାନେ ପ୍ରଥମ ହେଲା ଯେ ଏଠି ଯେ ତାଙ୍କର ଯିଏ ଡାଇରେକ୍ଟର ଥିଲେ ତାଙ୍କୁ ବଦଳି ଦେଲେ, ଯିଏ ତାକୁ ମନିଟରିଂ କରୁଥିଲେ। ତାପରେ ଦ୍ୱିତୀୟ ହେଲା ସେମାନେ ମୋତେ ସବୁବେଳେ କହିଲେ ଯେ ଆଉ 2 ମାସ ପରେ ହେବ, ଆଉ 2 ମାସ ପରେ ହେବ, ଆଉ ନେକ୍ସଟ ଇୟର୍ କରିବୁ, ଆମର ହେଇଯାଇଛି। ଏମିତି କରି କରି ମୋତେ ନିଜକୁ ବି ଖରାପ ଲାଗିଲା ଯେ ପ୍ରକୃତରେ ମୁଁ କେତେ ଦୌଡ଼ିବି ତାଙ୍କ ପାଖକୁ, କାହିଁକିନା ଏତେ ଗୁଡ଼େ ଯଦି ଆପଣଙ୍କର କରିବାର ନଥିଲା ତାହେଲେ ଏକୁ ଆପଣମାନେ ଆନାଉନ୍ସମେଣ୍ଟ କରିବାର ନଥିଲା।
ତ ଆଗକୁ ସୁଦର୍ଶନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉପରେ ଭରସା ଯେଉଁ କରିବେ, ସେଟା ବି ଇଗ୍ନୋର ରୂପ ନେବନି ତ?
ନା ନାଇଁ, ଏଇଟା ତ ବେସିକାଲି ରାଜ୍ୟ ସରକାରଙ୍କ ଦ୍ୱାରା ନୁହଁ, ଏଇଟା ମାନେ ୟୁନିଭର୍ସିଟିଜ୍ ଦ୍ୱାରା କରାଯିବ। ମୁଁ ସବୁବେଳେ ଭାବେ ବହୁତ ସ୍କିଲ୍ ଅଛି ବଟ୍ ସାର୍ଟିଫିକେଟ୍ ନାହିଁ। ଗୋଟେ ଝିଅଟେ ଭଲ ପେଣ୍ଟିଂ ଝୋଟିଟେ ଆଙ୍କି ପାରୁଛି ବହୁତ ବଢ଼ିଆ କିଛି, କିନ୍ତୁ ପାଠଶାଠ ପଢ଼ିନି, କିଛି ପଢ଼ିନି।
କିନ୍ତୁ ତାଙ୍କ ଘରେ ଯେତେବେଳେ ସେ ପଚାରୁଛି ଯେ ଏତେ ବଢ଼ିଆ କରି କରୁଛି, ମା କହୁଛି କ'ଣ କରିବୁ ତୁମେ, ସେଇଥିରେ ତ କିଛି ଇଏ ନାହିଁ, ତ କ'ଣ କରିପାରିବୁ, ତୁ ପାଠଶାଠ ପଢ଼ିନୁ, କିଛି କରୁନୁ। ଯଦି ଆମେ ସେମିତି ପିଲାଙ୍କ ପାଖରେ ଯାଇକି ପହଞ୍ଚିବା, ତାଙ୍କୁ ଯାଇ ଗୋଟେ ସାର୍ଟିଫିକେଟ୍ ଦେଇପାରିବା, ତା ମନ ଭିତରେ କେତେ ବଡ଼ ରେକଗ୍ନାଇଜ୍ ଆସିବ ଯେ ମୁଁ ଏତେ ବଢ଼ିଆ ପେଣ୍ଟିଂ କରିଥିଲି ମୋ ଦୁଆର ମୁହଁରେ, ମୁଁ ଏତେ ବଢ଼ିଆ ଇଏ କରିଥିଲି।
ସେଟା ରିକଗ୍ନାଇଜ୍ ହେବ।
ଗୋଟେ ପିଲା ସେ ଗୋଟେ ସାଇକେଲରେ କିଛି ତିଆରି କରୁଛି, ବଟ୍ ସେ କ୍ୱାଲିଫାଏଡ଼୍ ନୁହଁ, ଯେ ତା ସ୍କିଲ୍ଟାକୁ ଆମେ ଚିହ୍ନିଲେ।
ଓଡ଼ିଶାରେ ଚାଲିଛି ଆପଣଙ୍କର skill in Odisha, you are skill or skill in Odisha, ଯାହା ସ୍ଲୋଗାନ ରହିଛି ଯେ ଆପଣ ବାହାରେ ନିଜେ ସ୍କିଲ୍ ଅଛନ୍ତି ନା ଓଡ଼ିଶାରୁ ସ୍କିଲ୍ ହେଇଛନ୍ତି।
ଆଜ୍ଞା,
ତ ଏଥିରେ ସୁଦର୍ଶନ ପଟ୍ଟନାୟକ କିଛି ମେଜର ରୋଲ୍ ନେବେ କି ଆଗକୁ?
ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ପାଠ ପଢ଼ି ନାହାନ୍ତି, କିନ୍ତୁ ତାଙ୍କ ପାଖରେ ସ୍କିଲ୍ ଅଛି।
ସ୍କିଲ୍ ଅଛି।
ତ ସେମାନଙ୍କୁ ଆମେ କେମିତି ଗୋଟେ ସାର୍ଟିଫିକେଟ୍ ଦେଇପାରିବା, ତ ସୋ that କି ତାଙ୍କ ଭିତରେ ଗୋଟେ ମନୋବଳ ବଢ଼ିବ ଯେ ନାହିଁ, ମୁଁ ଗୋଟେ ସାର୍ଟିଫିକେଟ୍ ପାଇଛି, ମୁଁ କିଛି କରିପାରିବି। ସେଇ ଯେଉଁ ଉଦ୍ଦେଶ୍ୟରେ ଭାବୁଛି ଓଡ଼ିଶାରେ ଯେଉଁ ଆମର ସ୍କିଲ୍ ଓଡ଼ିଶା ହେଇଛି ଏବଂ ତା ଦେହରେ ବହୁତ କମ୍ ଦିନରେ ଆପଣ ଦେଖିଥିବେ ବହୁତ ଡେଭଲପ୍ ହେଇଛି। ବେସିକାଲି ଇଣ୍ଟେରିୟର ଓଡ଼ିଶା କଥାବାର୍ତ୍ତା କରିବି ସୁବ୍ରତ ସାର୍ଙ୍କ ସହିତ ଯେ ଆମେ ଏଇ ଟାଇପ୍ର ଆର୍ଟକୁ ମଧ୍ୟ ସ୍କିଲ୍ ସାଙ୍ଗରେ ଯୋଡ଼ିକିରି ସ୍କୋପ୍ ଅଛି, ଯାହାଫଳରେ କି ଆମେ ଆମ ପିଲାମାନଙ୍କୁ ଗୋଟେ ସୁଯୋଗ ଦେଇପାରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ଯେତେବେଳେ ବାଲୁକାରେ ଆପଣ କଳା କରୁଛନ୍ତି, ଯେକୌଣସି ପରିବେଶ ବା ପରିସ୍ଥିତିକୁ ନେଇ ଆପଣ ଯେତେବେଳେ ଶିଳ୍ପୀ ଆକାରରେ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି, ହଠାତ୍ ତା ଦିନେ ଦୁଇ ଦିନ ପରେ ଆମେ ଆଉ ପାଉନୁ, କେବଳ ସେଇଟା ପିକ୍ଚରରେ ରହିଯାଉଛି। ତ ଓଡ଼ିଶାରେ ବେଳେବେଳେ ଇଚ୍ଛା ହୁଏନି କି ପୁରୀରେ ହେଉ କିମ୍ବା ଭୁବନେଶ୍ୱରରେ ହେଉ କିମ୍ବା ଆପଣଙ୍କ ଇଚ୍ଛାରେ ଯେକୌଣସି ସ୍ଥାନରେ ହେଉ ସେଣ୍ଡ ଆର୍ଟର କୌଣସି ପାର୍କ ହେଇଥାନ୍ତା, ଦର୍ଶକ ଆସିଥାନ୍ତେ, ଟୁରିଜିମ୍ ସ୍ପଟ୍ ଭାବରେ ସେଇଟା ସ୍ଥାନ ପାଇଥାନ୍ତା, ଯାହାର ପିଲା ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି।
ସେଥିପାଇଁ କେବଳ ଗୋଟିଏ କଥା ମୁଁ କହିପାରିବି, ଷ୍ଟିଲ୍ ମୁଁ ଚେଷ୍ଟା ଚଲେଇଛି। ଆଉ ନିଶ୍ଚିନ୍ତ ଭାବରେ ମୋର ଜୀବନର ସବୁଠୁ ବଡ଼ ଇଚ୍ଛା ହେଉଛି ସେଇ ଗୋଟିକ, ସେଥିପାଇଁ ଷ୍ଟିଲ୍ ମୁଁ ଚେଷ୍ଟା ଚଲେଇଛି। ମୋର ପୁରା ଆଶା ଯେ ବହୁତ ଶୀଘ୍ର ରାଜ୍ୟ ସରକାର ସେଥିପାଇଁ ପଦକ୍ଷେପ ନେଉଛନ୍ତି ଯେ ପୁରୀରେ ଗୋଟେ ସ୍ୟାଣ୍ଡ ମ୍ୟୁଜିୟମ୍ କରାଯିବା ପାଇଁ।
ପ୍ରସ୍ତାବ ଦେଲେଣି ଆପଣ?
ଅଲରେଡ଼ି ପ୍ରସ୍ତାବ ହେଇଛି ଏବଂ ବହୁତ ଶୀଘ୍ର ମୁଁ ଭାବୁଛି ଯେ ମୋର ଆଶା ଯେ ଆଟଲିଷ୍ଟ ମୁଁ ତାକୁ ଆରମ୍ଭ କରିପାରିବି ବୋଲି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆପଣ ସମୁଦ୍ର ବେଳାଭୂମିରେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ଦର୍ଶକ ଆସୁଛନ୍ତି, ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ସମସ୍ତେ ଦେଖି ପ୍ରଶଂସା କରୁଛନ୍ତି, କିନ୍ତୁ କିଛି ସମୟ ପରେ ସେଇଟା ହୁଏତ ଭାଙ୍ଗି ଦିଆଯାଏ କିମ୍ବା ଢେଉ ଆସି ଧୋଇଦିଏ, କଷ୍ଟ ହୁଏ ମନରେ?
ମୁଁ ଜାଣିବାରେ ମୋ ଜୀବନରେ ତ ମୁଁ ଜାଣିନି କେତେ ସ୍ଥାୟୀ, ୱିଦିନ୍ ସେକେଣ୍ଡ ମୁଁ ରହିବି କି ନାହିଁ ମୁଁ ଜାଣିନି।
ତ ବେଳେବେଳେ ବାଲୁକା କଳା ଟେମ୍ପୋରାରୀ ବୋଲି ଦୁଃଖ ହୁଏ କି?
ଯଦି ଗୋଟେ ପରମାନେଣ୍ଟ ଫର୍ମ ହେଇଥାନ୍ତା ହୁଏତ ଏତେ ଲୋକ ପସନ୍ଦ କରିନଥାନ୍ତେ। ଯଦି ମୁଁ ଗୋଟେ କିଛି କଳାଟେ କରିଛି, ଆପଣଙ୍କୁ ଯଦି ସେ ଭଲ ଲାଗିଲା, ଆପଣଙ୍କ ହୃଦୟରେ ବସିଲା ସିଏ, ତାଠୁ ମୋ ପାଇଁ ଆଉ ବଡ଼ କଥା କିଛି ନାହିଁ। ମୋର ଫଟୋଗ୍ରାଫ୍ସ ଆଉ ଲୋକମାନେ ଦେଖିବା ଏସବୁ ସରିଗଲା ପରେ ମୁଁ ଭାବେ ଯେ କାଲି ପୁଣି କ'ଣ କରିପାରିବି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ଓଡ଼ିଶାରେ ବାଲୁକା ଶିଳ୍ପୀ କହିଲେ ସୁଦର୍ଶନ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସେ, ଘରେ ଘରେ ପରିଚିତ, ଜାତୀୟ ସ୍ତର ଅନ୍ତର୍ଜାତୀୟ ସ୍ତରରେ। ଅନ୍ୟ କଳାକାର ସାମ୍ନାକୁ ଆସିପାରୁନାହାନ୍ତି, କାରଣ କ'ଣ ହେଇପାରେ?
ପ୍ରଥମ କଥା ହେଉଛି ନିଜକୁ ସେଇ ଟାଇପ୍ର ଡିଭୋଟ୍ କରିବାକୁ ପଡ଼ିବ। କେଉଁ ଦିନ ଏମିତି ହେଇନଥିବ ମୁଁ ଯେଉଁଠିକି 4ଟା ବେଳେ ମୁଁ ଘରେ ଥାଇକିରି ସମୁଦ୍ରକୂଳ ନ ଯାଇଥିବି। ସେ ଆହ୍ଲାବାଦର ରିଭର ପାଖରେ ମୁଁ ଯାଇଥିଲି ଗୋଟେ ୱାର୍କସପ୍ରେ, ମୁଁ ଆଶ୍ଚର୍ଯ୍ୟ, ଆହ୍ଲାବାଦ ୟୁନିଭର୍ସିଟିର 100ରୁ ଉର୍ଦ୍ଧ୍ୱ ପିଲା ସେଠି ବ୍ୟୁଟିଫୁଲ୍ ୱେରେ ସ୍କଲ୍ପଚର୍ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ଟିକେ ସମୟ ବି ଲାଗିବ। ବହୁତ ପିଲା ମଧ୍ୟ ବର୍ତ୍ତମାନ ବି ବାଲୁକା ଚିତ୍ରକଳାରେ ଉନ୍ନତି କଲେଣି, ସେ ତାଙ୍କୁ ମଧ୍ୟ ଆହୁରି ପରିଶ୍ରମ କରିବାକୁ ପଡ଼ିବ ସେଥିପାଇଁ।
ଧର୍ମପଦ ଆୱାର୍ଡ଼ ବିବାଦ ଘେରରେ ରହିଛି, ଆଇନଗତ ଲଢ଼େଇ ହେଉ କିମ୍ବା ଆନ୍ତରିକତାର ଅଭାବ ହେଉ, ଜଣେ କଳାକାର ହିସାବରେ କ'ଣ କ୍ଷୋଭ ହୁଏ?
ନାଇଁ, ନିଶ୍ଚିନ୍ତ ଭାବରେ ସେଇଟା ତ ବହୁତ ବଡ଼ ମାନେ ଦୁଃଖର ବିଷୟ। ଓଡ଼ିଶାର ଗୋଟେ ସର୍ବୋଚ୍ଚ ସମ୍ମାନ ଆଜି କାଠଗଡ଼ାରେ ପଡ଼ିକି ରହିଛି।
ଯେଉଁମାନଙ୍କ ନାଁ ଡିକ୍ଲେୟାର ହେଲାନି ସେମାନଙ୍କ ଅବସ୍ଥା କ'ଣ ଆପଣ ଜାଣିଛନ୍ତି?
ସବୁ ଆର୍ଟିଷ୍ଟମାନଙ୍କର ଜୀବନର ଗୋଟେ ଆଶା ଥାଏ ଯେ ଆମେ ଧର୍ମପଦ ପୁରସ୍କାର ତାଙ୍କୁ ଦିଆଯାଉ ବୋଲି। ମୁଁ ମୋର ଆପ୍ରାଣେ ଚେଷ୍ଟା କରିବି ଲ ଅନୁସାରେ ଯାହା ବୁଝାବୁଝି କରିବା କଥା ମୁଁ ଯାଇକି ନିଜେ କୋର୍ଟରେ ବୁଝାବୁଝି କରି ମୋ ଲିଗାଲ ୱେରେ ଯାହା କରିହେବ ଏବଂ ସେ ପୁରସ୍କାରକୁ ପୁନର୍ବାର ଇଏ କରିକି କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଇଏ ଥିଲେ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।